ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ମେ ବି ଏଇ ସିନେମାଟି ସମସ୍ତଙ୍କୁ ଭଲ ନ ଲାଗିପାରେ। ସମାଜରେ ସବୁ ବିଭ୍ରାଟ ଘଟୁଛି, କରପସନ ସବୁ ହଉଛି, ସେଇ ଉପରେ ଏଠି ବେଶ ସୁନ୍ଦର ଭାବରେ ଦେଖାହେଇଛି। ଏଇଟା ମୁଁ ରିଭିଲ୍ କରିଦଉଛି ଆପଣମାନଙ୍କୁ। ଶେଷରେ ସେ ମାରିକି କଣ କରୁଛନ୍ତି? ମୁହଁରେ ସିଲେଇ କରିଦଉଛନ୍ତି। ସୋ ହ୍ୟାଲୋ, ହାଏ, ନମସ୍କାର। ଆଲୋଚନା କରିବା ଆଜି ଆଉ ଗୋଟେ ନୂଆ ଫିଲ୍ମ ଉପରେ। ତ ଗୋଟେ କଥା ପଚାରି ଆପଣମାନଙ୍କୁ ସମସ୍ତେ, ଡେଲିଭରି ବୟ 2ର ଟ୍ରେଲର ଆସିଛି, ଆପଣମାନେ ଦେଖିଲେ କି ନାହିଁ କମେଣ୍ଟ କରନ୍ତୁ। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଡେଲିଭରି ବୟର ଟ୍ରେଲରଟି କେମିତି ହେବା ପାଇଁ ଯାଉଛି, ମାନେ ଦେଖିକି କେମିତି ଲାଗିଲା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଅଶ୍ବିନ ଭାଇ ନିର୍ଦ୍ଦେଶିତ, ଶୈଳେନ୍ଦ୍ର ଅଭିନୀତ ଫିଲ୍ମଟି ଡେଲିଭରି ବୟ, ଡେଲିଭରି ବୟ 2 କହିପାରିବେ ଆପଣମାନେ। ହଁ, ଡେଲିଭରି ବୟ 1 ଯେତେବେଳେ ଆସିଥିଲା, ସେଇଟା ଗୋଟେ ସାଧାରଣ ଗୋଟେ ମଣିଷର କାହାଣୀ ଥିଲା। ଗୋଟେ ପିଲା ଡେଲିଭରି କେମିତି କରୁଛି, କେମିତି ତାର ଜୀବନଶୈଳୀ, ସେଇ ଉପରେ ସିନେମାଟି ଆଧାରିତ ହେଇଥିଲା। ସେଇ ମଧ୍ୟ ଅରିଜିନାଲ କାହାଣୀ ଥିଲା। କିନ୍ତୁ ଏଇ ଡେଲିଭରି ବୟ ଟିକେ ଅଲଗା ମୁଁ କହିବି। ଏଇ ଡେଲିଭରି ବୟ ସହିତ ଆହୁରି ଅନେକ ଜିନିଷ ଏଥିରେ ଦେଖା ହେଇଛି ମୁଁ କହିବି, ଯୋଉଟାକୁ ଅତି ସୁନ୍ଦର ଭାବରେ ଡିରେକ୍ଟ କରିଛନ୍ତି ଆମର ଅଶ୍ବିନ ଭାଇ। କଥା କଣ କି, ଜିନିଷଟା ହଉଛି ଡେଲିଭରି ବୟର ଜୀବନ କାହାଣୀ ଏଥିରେ ତ ଦେଖା ହେଇଛି, ତା ବ୍ୟତୀତ କେମିତି ସମାଜରେ ସବୁ ବିଭ୍ରାଟ ଘଟୁଛି, କରପସନ ସବୁ ହଉଛି, ସେ ଉପରେ ଏଠି ବେଶ ସୁନ୍ଦର ଭାବରେ ଦେଖା ହେଇଛି। ମେ ବି ଏଇ ସିନେମାଟି ସମସ୍ତଙ୍କୁ ଭଲ ନ ଲାଗିପାରେ, କାରଣ ଏଇ ସିନେମାଟି ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ସସ୍ପେନ୍ସ ଥ୍ରିଲର ଏବଂ ଯୋଉମାନଙ୍କୁ ସିଆଇଡି ବା ସସ୍ପେନ୍ସ ଥ୍ରିଲର କି ୱେବ୍ ସିରିଜ ଦେଖିବା ପାଇଁ ଭଲ ଲାଗେ, ସେମାନଙ୍କୁ ମେ ବି ଏଇଟା ଭଲ ଲାଗିପାରିବ। ଆଉ ସେଇ ସବୁ କିଛି ଭିତରେ ବି ଗୋଟେ ସୁନ୍ଦର ବଣ୍ଡିଂ ଦେଖାହେଇଛି ଗୋଟେ ଫ୍ୟାମିଲିର, ଯୋଉଠି ବାପ ପୁଅର ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖା ହେଇଛି।
ପିଲାବେଳେ ଦୁଷ୍ଟ ହେଲେ ମୁଁ ତୋତେ ବାନ୍ଧି ଦଉଥିଲି, ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ସେଇ ଜିନିଷଟା ଆପଣଙ୍କୁ ଭଲ ଲାଗିପାରେ ହଲରେ ମୁଁ କହିବି। ଆହୁରି ଅନେକ ଭଲ ଭଲ ଷ୍ଟାରକାଷ୍ଟ ଏଥିରେ ଆଡ୍ ହେଇଛନ୍ତି। ଡେଲିଭରି ବୟରେ ଯୋଉମାନେ ଥିଲେ, ସେମାନେ ଅଛନ୍ତି। ପୁଣି ନୂଆ ନୂଆ ମଧ୍ୟ ଷ୍ଟାରକାଷ୍ଟ ଏଥିରେ ଅଛନ୍ତି। ଆଉ ସବୁ ଦୃଷ୍ଟିରୁ ଭଲ କରିବା ପାଇଁ ଚେଷ୍ଟା କରାହେଇଛି। ରିଲିଜ ହେଉଛି ଗଣେଶ ପୂଜାରେ। ତ ଗୋଟେ ଲାଇନରେ ଯଦି କହିବି, ଟ୍ରେଲରଟି ମୁଁ କହିବି କିଛି ଖରାପ ନାହିଁ, ବହୁତ ହି ଭଲ ଲାଗୁଛି। ବହୁତ ସାରା ସସ୍ପେନ୍ସ ଅଛି, ଦେଖିଲେ ଭଲ ଲାଗିବ, ବାନ୍ଧି ରଖିବ। ଗୋଟେ କଥା କହିବି ଆପଣମାନଙ୍କୁ, ଯେତେବେଳେ ଦେଖି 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 ଆପଣମାନେ ଶେଷ ପର୍ଯ୍ୟନ୍ତ ପହଞ୍ଚିଯିବେ, ସେତେବେଳେ ଆପଣଙ୍କୁ ଆହୁରି ଭଲ ଲାଗିବ। ଆଉ ଶୈଳେନ୍ଦ୍ର ଏଥିରେ କଣ କରୁଛନ୍ତି ନା, ଡେଲିଭରି ତ କରୁଛନ୍ତି, ଶେଷରେ ସେ ଏମିତି କାମ କରୁଛନ୍ତି ଯୋଉଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ସେ ଏମିତି କୋଉ ସିନେମାରେ କରୁନଥିବେ। ଘଟଣାଟି ରହିଛି, ବହୁତ ସାରା ମିଡିଆ ବାଲା, ଆଜିକାଲି ତ ଆପଣ ଜାଣିଛନ୍ତି ମିଡିଆ ବାଲା ମାନେ କେତେ କରପସନ କରୁଛନ୍ତି, ଯାହାକୁ ଆମର ଚତୁର୍ଥ ସ୍ତମ୍ଭ ବୋଲି କୁହାହଉଛି, ସେଇମାନେ ଯଦି ଏମିତି କରିବେ ତାହେଲେ କେମିତି ହବ? କଥା କଣ କି, ମାନେ ସେମାନେ ନ୍ୟୁଜକୁ ସତକୁ ମିଛ, ମିଛକୁ ସତ ଏଇଭଳି ଭାବରେ ଦେଖାଉଛନ୍ତି, ଯାହାଫଳରେ ଦୁନିଆରେ ଲୋକମାନଙ୍କୁ କେତେ ପ୍ରୋବ୍ଲେମ ହଉଛି। କିଏ ମୁଣ୍ଡ ଟିକେ ବାଟ ଚାଲୁନି, କିଏ ସୁସାଇଡ କରିଦଉଛି, ଏଇଭଳି ପ୍ରୋବ୍ଲେମ ସବୁ ହଉଛି। ଏଇଭଳି ପ୍ରୋବ୍ଲେମର ସମ୍ମୁଖୀନ ହଉଛନ୍ତି ଶୈଳେନ୍ଦ୍ର, ଯାହାଫଳରେ ସେ ଶେଷରେ ସମସ୍ତଙ୍କୁ ମର୍ଡର କରୁଛନ୍ତି। ଏଇଟା ମୁଁ ରିଭିଲ୍ କରିଦଉଛି ଆପଣମାନଙ୍କୁ। ଶେଷରେ ସେ ମାରିକି କଣ କରୁଛନ୍ତି? ମୁହଁରେ ସିଲେଇ କରିଦଉଛନ୍ତି। ଯୋଉମାନେ ମିଛ ନ୍ୟୁଜ ତିଆରି କରୁଛନ୍ତି, ସେଇମାନଙ୍କ ପାଇଁ ସେ କଣ କରୁଛନ୍ତି? ମୁହଁ ସିଲେଇ କରିଦଉଛନ୍ତି ମାରିକି। ହଁ, ଯୋଉଥିରେ ଦେଖିପାରୁଥିବେ ଆପଣମାନେ, ସେ କହୁଛନ୍ତି ଦେହରେ ଏତେ ଜାଗା ଅଛି, ଫିର ବି ସେ କାହିଁକି ମୁହଁକୁ ସିଲେଇ କରୁଛନ୍ତି?
ସାର୍, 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 ଶରୀର ଏତେ ଜାଗା ଥାଇକି ସେ ଓଠ କାହିଁ ସିଲେଇ କରୁଛି?
ତ ଘଟଣାଟି ହେଲେ ଏଇଆ, ନ୍ୟୁଜ ବାଲା ମାନେ ଭୁଲ ନ୍ୟୁଜ ଯୋଉମାନେ ପ୍ରସାର କରୁଥିଲେ କି କହୁଥିଲେ ମିଡିଆ ସାହାଯ୍ୟରେ, ସେଇମାନଙ୍କୁ ସେ ମୁହଁ ସିଲେଇ କରିଦଉଛି। ତ ଏଇ ଥିଲା ଗୋଟେ ସସ୍ପେନ୍ସ। ତ ଭଲ ଲାଗିବ ମୁଁ କହିବି, ସିନେମାଟି ସମ୍ପୂର୍ଣ୍ଣ ରୂପରେ ଗୋଟେ ନୂଆ ଲାଗିବ। ଆଉ ସସ୍ପେନ୍ସ ଯୋଉମାନଙ୍କୁ ବେଶୀ ପସନ୍ଦ, ଇଭିନ୍ କର୍ମ ମଧ୍ୟ ସେଇଭଳିଆ ହିଁ ଥିଲା। ଇନଭେଷ୍ଟିଗେସନ, ମର୍ଡର, ସସ୍ପେନ୍ସ ଥ୍ରିଲର ଯୋଉମାନଙ୍କୁ ବେଶୀ ଭଲ ଲାଗେ, ସେମାନଙ୍କୁ ହୁଏତ ବଢିଆ ଲାଗିବ ମୁଁ କହିବି। ଗୀତ ଗୁଡା ବି ବହୁତ ଭଲ ହେଇଛି। ଆଶା କରୁଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଭଲ ଲାଗିବ। ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଯାଇକି ଗଣେଶ ପୂଜା ଦେଖିବା ପାଇଁ। ଆଉ ଦେଖି ସାରିଲା ପରେ ପୁଣି ଆମେ ରିଭ୍ୟୁ ଦେବା ସିନେମାଟି କେମିତି ଲାଗିଲା। ତ ଚାଲନ୍ତୁ, ଏ ଥିଲା ଗୋଟେ ଟପିକ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲେ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।